ଗାଁରେ ନାହିଁ ବିଦ୍ୟୁତ୍, ବିଲ୍ ଆସୁଛି 10ରୁ 60,000 ଟଙ୍କା, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅସନ୍ତୋଷ। ତେବେ ଉତ୍ତରପ୍ରଦେଶର ଶାମଲି ଜିଲ୍ଲା ଅନ୍ତର୍ଗତ ଝିଞ୍ଝାନ ଅଞ୍ଚଳରେ 12ଟି ଗ୍ରାମରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଘର ବାହାରେ ମିଟର ଲାଗିଛି, ଏପରିକି ଗାଁରେ ବିଦ୍ୟୁତ୍ ତାର ଲଗାଯାଇ ନାହିଁ। ଏସବୁ ସତ୍ତ୍ୱେ ବର୍ତ୍ତମାନ ବିଦ୍ୟୁତ୍ ବିଭାଗ ଗାଁ ଗ୍ରାମବାସୀଙ୍କୁ ମୋଟା ଅଙ୍କର ଏକ ବିଲ୍ ପଠାଇଛି। ଏହାକୁ ନେଇ ସମ୍ପୃକ୍ତ ଗ୍ରାମବାସୀ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେମାନେ ଏନେଇ କାହା ନିକଟରେ ଅଭିଯୋଗ କରିବେ ତାହା ମଧ୍ୟ ଜାଣିନାହାନ୍ତି। କିଛି ବର୍ଷ ପୂର୍ବେ ଗାଁରେ ବିଦ୍ୟୁତ୍ ସଂଯୋଗ ପାଇଁ ମାଗଣାରେ ମିଟର ବସାଯାଇଥିଲା। ଖୁବ୍ ଶୀଘ୍ର ବିଦ୍ୟୁତ୍ ସଂଯୋଗ ହୋଇଯିବ ବୋଲି ବିଭାଗୀୟ ଅଧିକାରୀମାନେ କହିଥିଲେ। ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ୍ ଯୋଗାଣ ହୋଇପାରିନଥିବା ବେଳେ ଘର ପିଛା 10,000ରୁ 60,000 ଟଙ୍କା ପଇଠ କରିବା ପାଇଁ ବିଲ୍ ଆସିଛି। ଏହି ଗାଁଗୁଡ଼ିକ ମଧ୍ୟରେ ରହିଛି ଖୋସ୍କା, ଆଲାଉଦ୍ଦିନପୁର, ଧୁଦଲି, ଡେରା, ଭଗୀରଥ ଓ ନୟାଗାଁव। ବାଉରିଆ ସମାଜର ପଛୁଆ ଲୋକଙ୍କୁ ଆଲୋକ ଦେଖାଇ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଖୋସ୍କା ଗ୍ରାମର ପ୍ରାୟ 250 ଘରେ ମିଟର ବସାଯାଇଛି। ପଶ୍ଚିମାଞ୍ଚଳ ବିଦ୍ୟୁତ୍ ବିତରଣ ନିଗମ ଲିମିଟେଡ୍ ଶାମଲି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ରାମକୁମାର ଏହାର ତଦନ୍ତ ସହ ଗ୍ରାମବାସୀଙ୍କର ଅସୁବିଧା ଦୂର କରାଯିବ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।